ଜୟ ଜଗନ୍ନାଥ ସମସ୍ତଙ୍କୁ। ଗଭର୍ଣ୍ଣମେଣ୍ଟ ଜବ୍ ଆସ୍ପିରାଣ୍ଟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। OSSC CGL main exam ଦେଇଥିବା ପିଲା ଏଠି ଆଟେନସନ୍ କରିବେ ଟିକେ। ସମ୍ପୂର୍ଣ୍ଣ ଡିଭି ପାଇଁ ଯେଉଁ ଲିଷ୍ଟଟି ମୁଁ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, କେଉଁ କେଉଁ ସାର୍ଟିଫିକେଟ୍ ଦରକାର ହେବ, କମ୍ପଲସରି ଦରକାର ହେବ, କେଉଁଟା ନହେଲେ ବି ଚଳିବ, ସେଇଟା ଡିସ୍କସନ୍ କରିବା। କମେଣ୍ଟରେ ପିଲା ଯାହା ବି କୋଶ୍ଚିନ୍ କରିଛନ୍ତି, ସେ କୋଶ୍ଚିନ୍ ବି ନେଇକି ଆସିଛି। ଦେଖିବା କ'ଣ କୋଶ୍ଚିନ୍ ରହିଛି। କିନ୍ତୁ ମେନ୍ ଡିଟେଲ୍ ରହିବ ଆପଣଙ୍କ ଡିଭିର କେଉଁ ଡକୁମେଣ୍ଟ ସବୁ ଲାଗିବ। ପୁରା ଡିଭିର ଡକୁମେଣ୍ଟ ଲିଷ୍ଟଟା ଆମେ ଦେଖିବା। ତ ଚାଲନ୍ତୁ, ଡିଭିର ଡକୁମେଣ୍ଟ ଲିଷ୍ଟଟି ଦେଖିବା। ଏଠି ଦେଖନ୍ତୁ, CGL 2025 ଡିଭିର ମୁଁ ତା ଡକୁମେଣ୍ଟ ଲିଷ୍ଟ ଯେଉଁଟା ମୁଁ ଆପଣଙ୍କୁ ଅଫିସିଆଲି ନୋଟିଫିକେସନ୍ ଯେଉଁ ବାହାରିଥିଲା, ସେଥିରେ କ'ଣ କ'ଣ ଡକୁମେଣ୍ଟ ଆଣିବା ପାଇଁ ସେଥିରେ ମେନସନ୍ ଅଛି, ସେଇଟା ଯାଇକି ଆମେ ୱାନ୍ ବାଇ ୱାନ୍ ପଢ଼ିବା। ଆଉ ଏଇ ଦୁଇଟି କୋଶ୍ଚିନ୍ ପିଲାଙ୍କର କମନ୍ ପ୍ରୋବ୍ଲେମ୍ ଅଛି, ମୁଁ ସେଇ କୋଶ୍ଚିନ୍ଟା ବି ଆନ୍ସର୍ ଆପଣଙ୍କୁ ଦେବି। ଦେଖନ୍ତୁ, ଏଇଠି ଯେଉଁ ଦୁଇଟି କୋଶ୍ଚିନ୍ ରହିଛି, "Is the computer certificate compulsory for every post?" ଏଇଟା ବହୁତ ପିଲାଙ୍କର କନଫ୍ୟୁଜନ୍ ଅଛି କି କମ୍ପ୍ୟୁଟର ସାର୍ଟିଫିକେଟ୍ କ'ଣ ସବୁ ପୋଷ୍ଟ ପାଇଁ? ନୋଟିଫିକେସନ୍ରେ କ୍ଲିଅରଲି ମେନସନ୍ ଅଛି କ'ଣ, ସେଇଟା ଦେଖି ପଢ଼ିବା ଯାଇକି। ନୋଟିଫିକେସନ୍ରେ କ'ଣ ଯାହା ମେନସନ୍ ଅଛି ଦେଖିବା। ଠିକ୍ ଅଛି। 9ରୁ 10 ଜଣ ପିଲା ମେସେଜ୍ କରିଛନ୍ତି ମୋତେ, ଆମେ ଭୁଲରେ ମିଷ୍ଟେକଲି ଏଣ୍ଟର କରୁଛୁ number, same number, certificate and ମାର୍କସିଟ୍ର same ନମ୍ବରକୁ ଆମେ ମିଷ୍ଟେକଲି ଏଣ୍ଟର କରୁଛୁ ଆପ୍ଲିକେସନ୍ ଫି ଭରିବା ସମୟରେ। ଠିକ୍ ଅଛି। ଏଇଟା କ'ଣ ଆକ୍ଚୁଆଲି ହେଇପାରିବ, ୟାର ସଲ୍ୟୁସନ୍ ବି ଦେଖିବା। ଠିକ୍ ଅଛି। ବର୍ତ୍ତମାନ ଏ ଥାର୍ଡ଼ କୋଶ୍ଚିନ୍ଟା ମୁଁ କହୁଛି, କାରଣ ଏଇ ଦୁଇଟା କୋଶ୍ଚିନ୍ ଆମେ ନୋଟିଫିକେସନ୍ ପଢ଼ିଲା ବେଳେ ଦେଖିବା। ଥାର୍ଡ଼ କୋଶ୍ଚିନ୍ ଯେ ଦେଖିଛନ୍ତି କି ସାର୍ଟିଫିକେଟ୍ ନମ୍ବର ଆଉ ମାର୍କସିଟ୍ ନମ୍ବର ସେମ୍, ଯେତେବେଳେ ଫର୍ମ ଫିଲ୍ଅପ୍ କରୁଥିଲେ ଆପଣ ଭୁଲରେ ଏଣ୍ଟର କରିଦେଇଛନ୍ତି, କିଛି ପ୍ରୋବ୍ଲେମ୍ ହେବନି। ସେମାନେ କେବଳ ସାର୍ଟିଫିକେଟ୍ ଭ୍ୟାଲିଡ଼ କି ଇନଭ୍ୟାଲିଡ଼ ଚେକ୍ କରିବେ, ଫେକ୍ ସାର୍ଟିଫିକେଟ୍ ନୁହେଁ ତ, ସେଇଟା କେବଳ ଚେକ୍ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସାର୍ଟିଫିକେଟ୍ରେ କେବଳ ସେଇଟା ରହିଥାଏ। ଠିକ୍ ଅଛି। ଭୁଲ ଏଣ୍ଟର ହେଇଯାଇଛି, ସେଇଟା କୌଣସି ପ୍ରୋବ୍ଲେମ୍ ନୁହେଁ। ଯଦି ମାକ୍ସିମମ୍ ଯାଇ ଯାଇ ଆଫିଡେଭିଟ୍ କଲେ ଆପଣଙ୍କର ସମାଧାନ ହେଇଯିବ, କିନ୍ତୁ ସେଇଟା ଆକ୍ଚୁଆଲି ମେଜର ପ୍ରୋବ୍ଲେମ୍ ନୁହେଁ। ଠିକ୍ ଅଛି। ଏଥିପାଇଁ କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ। ତ ଚାଲନ୍ତୁ, ଆମେ ସାର୍ଟିଫିକେଟ୍ ଦେଖିବା ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ କେଉଁଥିପାଇଁ କମ୍ପଲସରି ଏଲିଜିବଲ୍, ସେଇଟା ଦେଖିବା। ଚାଲନ୍ତୁ, ନୋଟିଫିକେସନଟା ପଢ଼ିବା। ଏଠି ଦେଖନ୍ତୁ, 19/12/2025 ଏଣ୍ଡିଂ ଅଫ୍ ଆପ୍ଲିକେସନ୍ ଥିଲା, ଷ୍ଟାର୍ଟ ଥିଲା, ଷ୍ଟାର୍ଟ ଡେଟ୍ ଥିଲା ଆଣ୍ଡ 24/1ଟା ଏଣ୍ଡିଂ ଡେଟ୍ ଥିଲା। ଜାଣିପାରୁଛନ୍ତି? ବର୍ତ୍ତମାନ ଆମେ ଦେଖିବା ଡକୁମେଣ୍ଟ ଭେରିଫିକେସନ୍ କେବଳ ଦେଖିବା, ଆଉ କୌଣସି ଜିନିଷ ଦେଖିବାନି। ଡକୁମେଣ୍ଟ ଭେରିଫିକେସନ୍ ଦେଖିବା। ଆମର ତିନି ରାଉଣ୍ଡ ତ ସରିଲାଣି, ପ୍ରିଲିମ୍ ସରିଲା, ମେନ୍ ସରିଲା, ସ୍କିଲ୍ ଟେଷ୍ଟ ସରିଲା, ବର୍ତ୍ତମାନ ଡିଭି ହେବ, ତାପରେ ଆପଣମାନେ ପୋଷ୍ଟିଂ ପାଇବେ। Document to be submitted at the time of certificate verification, ଏତିକି ସବୁ ଲିଷ୍ଟ ଅଛି, ବୁଝିଲେ? ଗୋଟିଏ ଗୋଟିଏ କରି ଆମେ ଦେଖିବା। ଚାଲନ୍ତୁ। Download of admission letter for certificate verification. ଏଇଟା କ'ଣ? ଏଇଟା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ କାହାର ଆଡ଼ମିଟ୍ କାର୍ଡ଼? ଏଇଟା ଡିଭିର ଆଡ଼ମିଟ୍ କାର୍ଡ଼। ଏଇଟା ଡିଭିର ଆଡ଼ମିଟ୍ କାର୍ଡ଼ ହେଲା। ପ୍ରଥମେ ଡିଭିର ଆଡ଼ମିଟ୍ କାର୍ଡ଼ ପାଇଲେ, ସେକେଣ୍ଡ କ'ଣ ପାଇବେ? Download copy of biodata cum attestation form duly filled and signed. ଏଇଟା କ'ଣ? ଏଇଟା ମୁଁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ, ଡିଭି ଡେଟ୍ଟା ଆନାଉନ୍ସ ହେବ, ସେତେବେଳେ ହିଁ ସେମାନେ ଗୋଟେ ଫର୍ମଟେ ଅପଲୋଡ଼ କରିବେ ସେଇ ସାଇଟ୍ରେ, OSSC ସାଇଟ୍ରେ। ସେଇ ଫର୍ମ କ'ଣ ଲେଖା ହେଇଥିବ ନା କାହାର କେଉଁ ସମୟରେ ଅଛି ଡିଭି, ବୁଝିଲେ? ଏ ବାୟୋଡାଟା କମ୍ କରିକି ଗୋଟେ ଫର୍ମଟେ ଥିବ। ସେଇ ଫର୍ମଟାକୁ ଆପଣଙ୍କୁ ଡାଉନଲୋଡ଼ କରତେ ପଡ଼ିବ। ସେଥିରେ ଆପଣଙ୍କ ନେମ୍ ଆଉ ରୋଲ୍ ନମ୍ବର, ବାକି ଯାହା ଥିବ ଫିଲ୍ଅପ୍ କରିକି ରେଡ଼ି ରହିବାକୁ ପଡ଼ିବ। ସେଇଟା ଦେଖି, ସେଇଟା ନେଇକି ସିଗ୍ନେଚର୍ ମାରିକି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ମାନେ ସେଇ ସମୟରେ ଯାଇକି ପହଞ୍ଚିବାକୁ ପଡ଼ିବ। ସେଇଟା ଗୋଟେ ଦେବେ। ଏଟାକୁ କୌଣସି ବ୍ୟସ୍ତ ହେବାର ନାହିଁ ଏଇଟା ପାଇଁ। ଠିକ୍ ଅଛି। ଏଇଟା ସେମାନେ ଦେବେ ଆଉ ଏଇଟା ଆପଣ କେବଳ ଫିଲ୍ କରିବେ। ଠିକ୍ ଅଛି। ତ ଥାର୍ଡ଼କୁ କ'ଣ ଯିବା? Copy of online application form legibly signed by candidate of the application place. ଏଇଟା ହେଉଛି ଆପ୍ଲିକେସନ୍ ଫର୍ମଟା। ଏଇଟା ଆପଣ ଆପ୍ଲାଏ କରିଥିବା ଯେଉଁ ଆପ୍ଲିକେସନ୍ ଫର୍ମ ଏଇଟା, ବୁଝିପାରିଲେ? ଆପ୍ଲିକେସନ୍ ଫର୍ମଟା ଏଇଟା ମିଳିବ ସିଟା। ଠିକ୍ ଅଛି। ତାପରେ ଡିରେ କ'ଣ ଦେଇଛି? HSC ସାର୍ଟିଫିକେଟ୍ଟା ଆପଣଙ୍କ ଆସିଗଲା। ଦେଖନ୍ତୁ, certificate and marksheet both ହେଲା। 10thର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଏଇଟା +2ର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଏଇଟା +3ର certificate and marksheet. କୌଣସି ଏଥିରେ କନଫ୍ୟୁଜ୍ ନ ରହିବା ଉଚିତ। ଠିକ୍ ଅଛି, ବୁଝିପାରିଲେ? ତାପରେ କ'ଣ? ମିନିମମ୍ PGDCA certificate. ଦେଖନ୍ତୁ, ଏଇଟାଙ୍କର ବହୁତ ପିଲାଙ୍କର ଏଇଟା ପ୍ରୋବ୍ଲେମ୍। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ, ଟିକେ ବଡ଼ କରୁଛି, ଦେଖନ୍ତୁ। Minimum PGDCA certificate in case of candidate opting for the post of auditor. ପୁଣି ଅଡ଼ିଟରର କେଉଁ post? Common grade auditor, auditor under State Transport Authority and auditor under Director of Industries. ଏଇ ତିନୋଟି ଅଡ଼ିଟର ପୋଷ୍ଟ ପାଇଁ କେବଳ PGDCA ସାର୍ଟିଫିକେଟ୍ଟା ମାଗୁଛି, ବୁଝିପାରିଲେ? ଆଉ ଏଇଟା ମିନିମମ୍ PGDCA କରିଥିବ। ଠିକ୍ ଅଛି।
ବହୁତ ପିଲା କେବଳ ପଚାରୁଛନ୍ତି, PGDCA certificate ନହେଲେ ଡିଭିରୁ କଟେଇ ଦେବେ କି? ଆରେ, PGDCA certificate ନହେଲେ କେବଳ ଏଇ ତିନିଟା ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ନୁହନ୍ତି। ବାକି ଯେତେ ପୋଷ୍ଟ ଅଛି, ଆପଣ ସବୁ ପାଇଁ ଏଲିଜିବଲ୍, କୌଣସି ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ପ୍ରଥମେ ରହିଲା, କିଛି ପୋଷ୍ଟ ଅଛି ଆପଣଙ୍କର ୱିଦାଉଟ୍ ସ୍କିଲ୍ ଟେଷ୍ଟରେ ବି ହେବ। ଆଉ କିଛି ପୋଷ୍ଟ ଅଛି କେବଳ ସ୍କିଲ୍ ଟେଷ୍ଟ ଦରକାର, କିନ୍ତୁ PGDCA certificate ଦରକାର ନାହିଁ। ଆଉ କିଛି ପୋଷ୍ଟ ଅଛି ଯାହାକି ଅଡ଼ିଟର, ଏଇ ତିନି ପୋଷ୍ଟ ସ୍କିଲ୍ ଟେଷ୍ଟ ଦରକାର ପ୍ଲସ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, କେବଳ ଏ ଅଡ଼ିଟରର ତିନିଟା ପୋଷ୍ଟ। ଆଉ ବାକି ଏତେ ପୋଷ୍ଟ ରହିଲାଣି, ସବୁ ବିନା PGDCA certificate ବି ହେଇପାରିବ। ଆଶା କରୁଥିବି ବୁଝିପାରୁଥିବେ ସମସ୍ତେ। ତାପରେ ଯିବା। ତାପରେ କ'ଣ ଦେଇଛି ଦେଖନ୍ତୁ ଏଠି। ତାପରେ ଦେଇଛି କ'ଣ? କାଷ୍ଟ ସାର୍ଟିଫିକେଟ୍। ଏଠି ଆପଣଙ୍କର ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ଆପଣ ଶୋ କରିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ରହିବ, ଆପଣଙ୍କୁ ଏଠି ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏଠି SEBC category candidate must submit photocopy of a valid SEBC certificate issued by the competent authority which must be। ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ। ଏଇଟା ହେଉଛି ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲା ସମୟରେ ଆପଣଙ୍କୁ ଦେଇଥିଲା ଗୋଟେ SEBC କାଟାଗୋରୀରେ, ଆପଣ ଯଦି SEBC certificate valid ନାହିଁ, ମାନେ ଆପଣଙ୍କର ଏକ୍ସପାୟାର ହେଇଯାଇଛି, ଫିର୍ ବି ଆପଣ ଦେଇଛନ୍ତି, ସେ ସମୟ ସେଇ ଫର୍ମଟାକୁ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ପ୍ଲସ୍ ନୂଆ ଭ୍ୟାଲିଡ଼ 3 ବର୍ଷ ରିନ୍ୟୁ କରିକି ତାକୁ ବି ନେଇକି ଯିବାକୁ ଗୋଟେ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ। ଆପଣ ଗୋଟେ ଅଣ୍ଡରଟେକିଂ ଗୋଟେ ଲେଖିବେ, ଠିକ୍ ଅଛି? ଜାଣିପାରିଲେ? ଯେଉଁଟା ଅପଲୋଡ଼ କରିଛନ୍ତି ନେବେ, ପ୍ଲସ୍ ନୂଆ ରିନ୍ୟୁ କରିକି ଗୋଟେ ନେବେ, ଦୁଇଟାଙ୍କ ନେବେ, ଆଉ ଗୋଟେ ଅଣ୍ଡରଟେକିଂ ବି ଲେଖିବେ। ସେଇଠି ଲେଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ବର୍ତ୍ତମାନ ଯିବା ନେକ୍ସଟକୁ। ନେକ୍ସଟ ଅଛି କ'ଣ? Certificate either of passing HSC examination with Odia as a compulsory subject। ଦେଖନ୍ତୁ, ଆପଣ ଆଇଦର ଓଡ଼ିଆ ମିଡ଼ିୟମ୍ ପିଲା ହେଇଥିବେ, ସିମ୍ପଲରେ ବୁଝାଉଛି, ଆପଣ ଓଡ଼ିଆ ମିଡ଼ିୟମ୍ ପିଲା ହେଇଥିବେ। ଯଦି ଇଂଲିଶ ମିଡ଼ିୟମ୍ ପିଲା ହେଇଥିବେ, ଆପଣ 9 ଅର୍ 10ରେ ଆପଣ ଯଦି ଆପଣଙ୍କର ଓଡ଼ିଆ ଥିବ, ତାହେଲେ ହେଇଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? 10th certificate ଦେଖାଇଲେ ହେଇଯିବ, ଠିକ୍ ଅଛି? ନେକ୍ସଟ ଯିବା ଆମର PWD ପାଇଁ। PWD କ'ଣ ଦେଇଛି ଆପଣଙ୍କ? ପରମାନେଣ୍ଟ ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁ PWD ସାର୍ଟିଫିକେଟ୍ଟା, ଏଇଟା ଅଥରିଟି ପାଖରୁ ସାର୍ଟିଫାଏଡ଼୍ ହେଇଥିବ authority in case of PWD candidate, ଠିକ୍ ଅଛି? ମେଡ଼ିକାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ଜେନ୍ୟୁନ୍ ହେଇଥିବା ଦରକାର, ଠିକ୍ ଅଛି? ରିସେଣ୍ଟଲି 2 ମାସ ଭିତରେ PWDର ଫେକ୍ ସାର୍ଟିଫିକେଟ୍ ପାଇଁ ପିଲା ଧରା ପଡ଼ିଛନ୍ତି। ତ ବି କେୟାରଫୁଲ୍, କୌଣସି ଫେକ୍ ଜିନିଷ ବ୍ୟବହାର କରନ୍ତୁ ନାହିଁ, ଆପଣ କ୍ୟାରିୟର ବର୍ବାଦ ହେଇଯିବ, ଠିକ୍ ଅଛି? ତ ଆମେ ଯିବା ନେକ୍ସଟକୁ। Discharge certificate, identity card and document indicating the period of service, defence force in case of, ଏ ଦେଖନ୍ତୁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ସାର୍ଟିଫିକେଟ୍ ଦେଇଛି, ଠିକ୍ ଅଛି? ସେ ଯେଉଁ ଅଣ୍ଡରଟେକିଂ ଯେଉଁ ଦେଇଛି, ଏ ଯେଉଁ ଅଣ୍ଡରଟେକିଂଟା ଦେଇଛି, ଦେଖନ୍ତୁ, ଏଇ ଅଣ୍ଡରଟେକିଂଟା ଲେଖିକି ନେଇକି ଯିବେ, ବୁଝିପାରିଲେ? ତାପରେ କ'ଣ ଦେଇଛି? ତାପରେ କ'ଣ ଦେଇଛି? ସ୍ପୋର୍ଟସ୍ ଆଇଡେଣ୍ଟି କାର୍ଡ଼। ଆଚ୍ଛା, ସ୍ପୋର୍ଟସ୍ ପିଲାଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍ ଦରକାର। ସ୍ପୋର୍ଟସରେ ଯଦି ଆପଣ କୋଟା ପାଇଁ ପକାଇଛନ୍ତି, ଆପଣ ଅଛି ସାର୍ଟିଫିକେଟ୍ ପାଇଁ, ତ ଆପଣ ଦେଖେଇବେ। ତ NOC ରହିବ, ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଖେଇବେ, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ୟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କୌଣସି ଚାକିରି କରିନାହାନ୍ତି। ଯଦି ଚାକିରି କରିଛନ୍ତି, ଆପଣ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିକି ଦେଖେଇକି ଜଏନ୍ ହେଇପାରିବେ। ଆଉ ଗୋଟେ ପଏଣ୍ଟ କହୁଛି କି ଆପଣଙ୍କର any government ID proof, ଯାହାକି ଆଧାର card, voter I card, PAN card, ଏ ତିନିଟା ଭିତରୁ ଗୋଟେ ଆପଣ, ମୁଁ କହୁଛି ଆପଣ ତିନିଟା ନେଇଯାଆନ୍ତୁ। ଆପଣ ତିନିଟାଙ୍କ ନେଇଯାଆନ୍ତୁ, ତିନିଟାଙ୍କ ନେଇଯିବେ, ଠିକ୍ ଅଛି? ତା ସହିତ ଛଅଟି ଫଟୋକପି ନେଇଯିବେ, ପାସପୋର୍ଟ ସାଇଜ୍ ଫଟୋ। ଦେଖନ୍ତୁ, ଛଅଟି ଫଟୋକପି କେବେ ଲାଗିବନି, ଦୁଇଟା ମ୍ୟାକ୍ସିମମ୍ ଲାଗିବ ଯଦି ଲାଗିବ, ଠିକ୍ ଅଛି? କିନ୍ତୁ ଆପଣ ନେଇଯାଆନ୍ତୁ, ନେଇକି ପାଖରେ ରଖନ୍ତୁ। ସବୁବେଳେ ବ୍ୟାକଅପ୍ ରଖିବା ବହୁତ ଆବଶ୍ୟକ। ଦୁଇଟା ଫଟୋକପି ମ୍ୟାକ୍ସିମମ୍ ଲାଗିବ ଯଦି ଲାଗିବ, ଛଅଟି ଫଟୋକପି ନେଇଯାଆନ୍ତୁ ହାତରେ। ତା ସହିତ ଯେତିକି ସାର୍ଟିଫିକେଟ୍ ରହିଲା, ଏସବୁ ସାର୍ଟିଫିକେଟ୍ର ଦୁଇ କପି ଲେଖାଏଁ ଜେରକ୍ସ ନେଇଯିବେ, ଠିକ୍ ଅଛି? ଇଏ ସବୁ ରହିଲା ଆପଣଙ୍କର ସାର୍ଟିଫିକେଟ୍। କ୍ଲିଅର୍? ସମସ୍ତେ ବୁଝିପାରିଥିବେ, କାହାର ବି ଗୋଟେ କମ୍ପ୍ଲେନ୍ ହେବ ନାହିଁ। ଯେମିତି ଆରାମସେ ଭିଡ଼ିଓକୁ ପଜ୍ କରି ଦେଖନ୍ତୁ, କେଉଁଠି କେଉଁ ସାର୍ଟିଫିକେଟ୍ କହିଲି। କମ୍ପ୍ୟୁଟର ସାର୍ଟିଫିକେଟ୍ ତ ବୁଝିପାରିଲେ, ଠିକ୍ ଅଛି? ବୁଝିପାରିଲେ? ବର୍ତ୍ତମାନ ସାର୍ଟିଫିକେଟ୍ ପାଇଁ ଆଉ ପ୍ୟାନିକ୍ ହେବା ଦରକାର ନାହିଁ। ଏତିକି ସାର୍ଟିଫିକେଟ୍, ଯାହାକି ଆମର 99% ପିଲାଙ୍କର ସାର୍ଟିଫିକେଟ୍ ଥାଏ। କେଉଁଠି 1% ପିଲା ବି ନୁହେଁ, ସେମାନେ ଏଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥାଏ, ସେ ପୁଣି ବି କେବଳ ଅଡ଼ିଟର ପୋଷ୍ଟ ପାଇଁ ଅଛି, ସେଇଟା କୌଣସି ମ୍ୟାଟର୍ କରୁନି। ଭୟ ହେବାର, ଚିନ୍ତା ହେବାର କୌଣସି ଆବଶ୍ୟକ ନାହିଁ। ଯାହାର ବି କାଷ୍ଟ ସାର୍ଟିଫିକେଟ୍ରେ ଭ୍ୟାଲିଡ଼ ନାହିଁ, ତାକୁ ରିନ୍ୟୁ ନେଇକି କରିଦେଇ, ରିନ୍ୟୁ ନେଇକି ଯାଅ। ଆଉ ଆପ୍ଲାଏ ସମୟରେ ଯେଉଁଟା ଦେଇଥିଲେ, ସେଟା ବି ନେଇକି ଯାଅ, କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନେ ରିଜେକ୍ଟ କରିବେ ହିଁ ନାହିଁ। ଏଇ ଏଇ ପର୍ଟିକୁଲାର କାରଣ ଯୋଗୁଁ ସେମାନେ ରିଜେକ୍ଟ କରିବେ ନାହିଁ। ଠିକ୍ ଅଛି, ସବୁ ବୁଝିପାରିଲେ? ବର୍ତ୍ତମାନ ଏତିକି ଥିଲା ଆପଣଙ୍କର ଲିଷ୍ଟ, ସାର୍ଟିଫିକେଟ୍ ଲିଷ୍ଟ ଥିଲା। ଠିକ୍ ଅଛି, ଆଉ ଯଦି କୌଣସି ପ୍ରକାର କନଫ୍ୟୁଜନ୍ ଅଛି, ଆପଣଙ୍କ କମେଣ୍ଟ ସେକ୍ସନରେ ପଚାରିପାରିବେ। ଦେଖନ୍ତୁ, ମୁଁ ସମସ୍ତଙ୍କ କମେଣ୍ଟକୁ ୱାନ୍ ବାଇ ୱାନ୍ ରିପ୍ଲାଏ ଦେଉଛି, କୌଣସି ଚିନ୍ତା କରିବାର ନାହିଁ। ସମସ୍ତଙ୍କ କମେଣ୍ଟକୁ ମୁଁ ରିପ୍ଲାଏ ଦେବି, ଆପଣ କୋଶ୍ଚିନ୍ ପଚାରିପାରିବେ। ଠିକ୍ ଅଛି। ହଁ, ଏତିକି ରିକ୍ୱେଷ୍ଟ ରହିବ ଆପଣଙ୍କୁ, ଆପଣମାନେ ଲାଇକ୍ ଟିକେ କରିଦେବେ ଆଉ ନୂଆ ଯେଉଁମାନେ ଆସୁଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ। Stay connected to the channel.